ନମସ୍କାର ପ୍ରିୟ ବନ୍ଧୁଗଣ ମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ମୁରାସୁର ଏବଂ ଇନ୍ଦ୍ରଙ୍କର ଯୁଦ୍ଧ ବିଷୟରେ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାରି ଆଗକୁ ମୁରାସୁର ସୈନ୍ୟ ସମସ୍ତ ସାମନ୍ତକୁ ନେଇ ସ୍ୱର୍ଗପୁରକୁ ବାହାରିଲା। ସମସ୍ତେ ଯାଇ ଉଦୟଗିରି ନିକଟରେ ପହଞ୍ଚିଲେ। ଉଦୟଗିରି ନିକଟକୁ ସ୍ୱର୍ଗପୁରର ସହସ୍ର ଯୋଜନ ଦୂରତା ବୋଲି ମନ୍ତ୍ରୀ ସୁବିଜ୍ଞ ଦୈତ୍ୟରାଜ ମୁରକୁ କହିଲା। ସୁବିଜ୍ଞ ମନ୍ତ୍ରୀ ଏକଥା କହୁ କହୁ ଠିକ୍ ଏହି ସମୟରେ ଆଦିତ୍ୟ ଦେବତା ଉଦୟଗିରି ନିକଟରେ ଉଦୟ ହୋଇଗଲେ। ସୂର୍ଯ୍ୟ ଉଦୟ ହେବାରୁ ମୁରାସୁର ଓ ତାହାର ସମସ୍ତ ସୈନ୍ୟ ଖୁସି ହୋଇଗଲେ। ମନ୍ତ୍ରୀ ସୁବିଜ୍ଞ କହିଲା, ମହାରାଜ, ଏ ଶୁଭ ଲକ୍ଷଣ ଅଟେ, କାରଣ ସୂର୍ଯ୍ୟ ଦେବତା ଆମ ଉପରେ ଶାନ୍ତ ଅଛନ୍ତି। ମୁରା ଦୈତ୍ୟ ହସି ଉଠିଲା। ମୁରାସୁରର ସେନାପତି ଏବଂ ଅନ୍ୟ ସେନାମାନେ ଚିନ୍ତା କଲେ, ଉଦୟଗିରିରୁ ଠାରୁ ସ୍ୱର୍ଗପୁର ସହସ୍ରାଧିକ ଯୋଜନ ବାଟ। ମୁରାସୁର ନିଜ ବିଜୟ ରଥରେ ବସି ପଳାଇବେ, ହେଲେ ଆମେ ସମସ୍ତେ କିପରି ଯିବା? ସମସ୍ତେ ସୈନ୍ୟଙ୍କ ପାଖରେ ଆକାଶ ମାର୍ଗରେ ଉଡ଼ିବା ମନ୍ତ୍ର ନାହିଁ। ବିଜୟ ରଥରେ ମୁରା ବସିଥାଏ। ବିଜୟ ରଥ ଏପରି ଏକ ରଥ, ସେଥିରେ ବସି ଯାହା ମନାସିବ ସେ ରଥ ସେତେ ବିସ୍ତାର ହୋଇଯିବ। ମୁରା ସୈନ୍ୟମାନଙ୍କ କଥା ଶୁଣି ସବୁ ପାତ୍ର ମନ୍ତ୍ରୀ, ସେନାପତି ଓ ସୈନ୍ୟମାନଙ୍କୁ ବିଜୟ ରଥରେ ବସିବାକୁ କହିଲା। ବିଜୟ ରଥ, ଏହି ରଥ ବ୍ରହ୍ମାଙ୍କ ଭଣ୍ଡାର ଘରେ ରୁହେ। ଈଶ୍ୱରଙ୍କର ବରପ୍ରାପ୍ତି ହେଲା ପରେ ବ୍ରହ୍ମା ଏହି ରଥକୁ ମୁରାସୁରକୁ ଦେଇଥିଲା। ବ୍ରହ୍ମା କହିଲେ, ହେ ନାରଦ, ସଂସାରରେ ବିଷ୍ଣୁ ଭଗବାନ ଅଷ୍ଟଗୋଟି ରଥ ବ୍ରହ୍ମାଙ୍କୁ ଦେଇଥିଲେ। ଏହି ଅଷ୍ଟଗୋଟି ରଥ ସର୍ବଦା ଅକ୍ଷୟ ଅଟେ। ବ୍ରହ୍ମାଙ୍କର ଯେତେବେଳେ ପ୍ରଳୟ ହୁଏ, ଆପେ ଆପେ ବ୍ରହ୍ମା ଭଣ୍ଡାର ବୈକୁଣ୍ଠକୁ ପଳାଇଯାଏ। ଯେତେବେଳେ ସୃଷ୍ଟି ସର୍ଜନା ହୁଏ, ଭଣ୍ଡାର ବ୍ରହ୍ମାଙ୍କ ହାତରେ ଆସେ। ଏହି ଆଠଗୋଟି ରଥ ବିଷୟରେ ବାବୁରେ ନାରଦ ମୁଁ କହୁଅଛି ଶୁଣ। ବ୍ରହ୍ମା କହିଲେ, ପ୍ରଥମେ ନନ୍ଦିଘୋଷ, ଧ୍ୱଜ, ବିଜୟ, ଚନ୍ଦ୍ର, ପୁଷ୍ପକ, ସୂର୍ଯ୍ୟ, ଅନନ୍ତ ଧ୍ୱଜ, ଏହିପରି ଆଠ ସବୁ କାଳ ପାଇଁ ଥାଏ। ଭଗବାନ ବିଷ୍ଣୁଙ୍କର ଆଦେଶରେ ବ୍ରହ୍ମା ଯିଏ ଯେଉଁ ରଥ ପାଇବା ପାଇଁ ଯୋଗ୍ୟ ତାକୁ ସେହି ରଥ ଦେଇଥାନ୍ତି। ମୁର ବିଜୟ ରଥ ମାଗି ନଥିଲା। ପିତା ହିସାବରେ ବ୍ରହ୍ମା ନିଜ ପୁତ୍ରକୁ ମୁରକୁ ଏହି ବିଜୟ ରଥ ଯାଚି କରି ଦେଇଥିଲେ। ବିଜୟ ରଥରେ ବସି ମୁର ସକଳ ରାଜ୍ୟ ଜିଣିଲା। ବିଜୟ ରଥରେ ବସି ମୁର ଯୁଆଡ଼େ ଯିବାକୁ ଇଚ୍ଛା କରେ, ସିଆଡ଼େ ସାଙ୍ଗେ ସାଙ୍ଗେ ବିଜୟ ରଥ ନେଇଯାଏ। ରଥରେ ମୁର ସହିତ ସମସ୍ତ ଥାଟ ବସିଥାନ୍ତି। ଢୋଲ, ଦମା, କାହାଳୀ ବଜାଇ ସମଦଣ୍ଡ ବଳ ନେଇ ମୁର ଓ ତାହାର ସୈନ୍ୟମାନେ ବିଜୟ ରଥରେ ବସି ଶୂନ୍ୟ ମାର୍ଗରେ ଚଳିଲେ। ସମସ୍ତେ ଏକମୁଖ ହୋଇ କ୍ଷେପି ଯାଉଛନ୍ତି। ଈଶ୍ୱରଙ୍କର ବର ମୁର ପାଇଛି, ଡରିବ ବା କାହାକୁ? ପବନଠାରୁ ଅଧିକ ବେଗରେ ବିଜୟ ରଥ ଆଗେଇ ଚାଲିଥାଏ। ମୁର ସହିତ ସମସ୍ତ ସୈନ୍ୟମାନେ ଅମରାବତୀ ପୁରରେ ପହଞ୍ଚିଲେ। ମୁର ସ୍ୱର୍ଗରେ ପହଞ୍ଚିଲା ପୂର୍ବରୁ ବାସବ ଓ ଅନ୍ୟ ଦେବତାମାନେ ନିଜର ଦ୍ରବ୍ୟ, ପୁତ୍ର, ଦାରାମାନଙ୍କୁ ଧରି ସ୍ୱର୍ଗପୁର ଛାଡ଼ିଦେଇ ମେରୁଗିରିର ପଶ୍ଚିମରେ ଯାଇ ରହିଲେ। ମେରୁଗିରିର ପଶ୍ଚିମରେ ସବୁ ଦେବତାମାନେ ଅନ୍ଧାରରେ ରହି କଷ୍ଟ ପାଉଥିଲେ। କିଛି ଦିନ କଷ୍ଟ ସହିବାକୁ ପଡ଼ିବ ବୋଲି ବ୍ରହ୍ମା ଦେବତାମାନଙ୍କୁ କହିଥିଲେ। ସେହି କଥାକୁ ମନେ ପକାଇ ଦେବତାମାନେ କଷ୍ଟ ସହିଲେ ମଧ୍ୟ କଷ୍ଟକୁ ଭୁଲି ଯାଉଥିଲେ। ବୃହସ୍ପତି କହିଲେ, ହେ ପୁରନ୍ଦର, ଏବେ ଚାଲ ମୁରାସୁର ମହିମା ବୁଝିବା। କାଳେ କିଛି ସମାଧାନ ମୁର ଓ ଆମ ଭିତରେ ହୋଇପାରିବ, ସେକଥା ବୁଝିବା। ଆମକୁ ସ୍ୱର୍ଗରୁ ତଡ଼ି ଦେଇ ସ୍ୱର୍ଗପୁର ସେ ନେଏ କି, ଏକଥା ମଧ୍ୟ ବୁଝିବା। ହେ ପୁରନ୍ଦର, ଚାଲ ଆମେ ଦୁଇ ଜଣ ସୁଧର୍ମା ସଭା ମଧ୍ୟରେ ବସିବା ଓ କେତେକ ପ୍ରହରୀଙ୍କୁ ଆମ ଚାରିପାଖ ଜଗାଇ ଦେଇଥିବା। ଧନ, ଦାରା, ସୁତ ଏ ସମସ୍ତ ତ ଆମ ସ୍ୱର୍ଗପୁରରୁ ଆଣିଛେ, ଆଉ କ'ଣ ଅଛି ଯେ ମୁରାସୁର ନେବ?
ତେଣୁ ମୁଁ କହୁଛି, ଚାଲ ଆମେ ଦୁଇଜଣ ସୁଧର୍ମା ସଭାରେ ବସି ମୁରର ଗତିବିଧିକୁ ଲକ୍ଷ୍ୟ କରିବା। ବୃହସ୍ପତିଙ୍କର ବଚନ ଶୁଣି ପୁରନ୍ଦର କହିଲେ, ଆମେ ଦୁଇଜଣ କାହିଁକି ବସିବା? ଆମ ସହିତ ସବୁ ଦେବତାମାନେ ସେଠାକୁ ଚାଲନ୍ତୁ। ସମସ୍ତେ ଆମେ ଯାଇ ସୁଧର୍ମା ସଭାରେ ବସିବା। ଏହି ଆଲୋଚନା ପରେ ସବୁ ଦେବତାମାନଙ୍କୁ ବୃହସ୍ପତି ଡାକିଲେ ଓ ସୁଧର୍ମା ସଭାରେ ସମସ୍ତେ ଯାଇ ବସିବାକୁ କହିଲେ। ବୃହସ୍ପତିଙ୍କ କଥା ମାନି ସବୁ ଦେବତା ଅମରାବତୀ ପୁରକୁ ଆସିଲେ। ଦେବତାମାନଙ୍କୁ ଜଗିବା ପାଇଁ ପ୍ରହରୀମାନଙ୍କୁ ଦେବତାମାନେ ସଙ୍ଗରେ ଧରି ଆସିଥିଲେ। ଏହା ପରେ ରାତି ପାହିଗଲା। ଦିନ ହେବାରୁ ମୁର ରାକ୍ଷସର ସୈନ୍ୟମାନେ ଅମର ଭୁବନକୁ ହୁଟିଗଲେ। ଅସୁର ସୈନ୍ୟ ସ୍ୱରରେ ମାଡ଼ି ଯିବାରୁ ଦ୍ୱାରୀମାନେ ଘର ଦ୍ୱାର ଛାଡ଼ି ପଳାଇଗଲେ। ଗନ୍ଧର୍ବ, ଯକ୍ଷ, କିନ୍ନର ଓ ବିଦ୍ୟାଧର ଏମାନେ ଆସି ଇନ୍ଦ୍ରଙ୍କ ଛାମୁରେ ଅସୁରଙ୍କର ଉତ୍ପାତ କଥା କହିଲେ, ହେ ଦେବ! ଏଥର ତୁମେ ସ୍ୱର୍ଗକୁ ସମ୍ଭାଳ। ଅସଂଖ୍ୟ ଅସୁରଙ୍କ କବ୍ଜାରେ ଏବେ ସ୍ୱର୍ଗ। ଦେବତା, ନଗର, ଜଗତି, ଅଟ୍ଟାଳିକା ଏସବୁ ରାକ୍ଷସମାନେ ଉଜାଡ଼ି ସାରିଲେଣି। ଅନେକ ସୈନ୍ୟଙ୍କୁ ଦେଖି ଏମାନେ ଆପଣଙ୍କ ନିକଟକୁ ଆସିଲୁ। ରାକ୍ଷସ ସୈନ୍ୟ ଯେତେ ମାତ୍ରାରେ ବଢ଼ି ଯାଇଛନ୍ତି ଯେ 80 ଯୋଜନ ପୃଥିବୀ ଦେଖାଯାଉନାହିଁ। ଏଣୁ ଚାଲ ଆମେ ଏଠାରୁ ପଳାଇଯିବା। ଦେବରାଜ, ଦୈତ୍ୟଙ୍କ ଆଗରେ ଆମେ ପଡ଼ିଲେ ବର୍ତ୍ତି ପାରିବା ନାହିଁ। ହେ ଦେବରାଜ, ମୁଁ ଭାବୁଛି ଆମେ କିଛି ଦିନ ଚାଲ ମର୍ତ୍ତ୍ୟକୁ ଚାଲିଯିବା। ସେଠାରେ ଯାଇ ରହିବା। ରାକ୍ଷସଗଣ କ'ଣ ସବୁଦିନେ ଏଠାରେ ରହିବେ କି? କିଛି ଦିନ ପରେ ସେମାନେ ଏଠାରୁ ତ ଚାଲିଗଲେ ଆମେ ପୁଣି ସ୍ୱର୍ଗକୁ ଆସିବା। ପ୍ରହରୀମାନେ ଇନ୍ଦ୍ରଙ୍କୁ ଏକଥା ଆସି କହିଲେ। ମୁରାସୁର ବିଜୟ ରଥରେ ମାଡ଼ି ଆସି ସୁଧର୍ମା ସଭା ଉପରେ ବସିଲା। ଦକ୍ଷିଣ ଦିଗପାଳ ଆଗରେ ମୁର ଠିଆ ହେଲା। ମୁରକୁ ଦେଖି ମେଘବା ଆସନରୁ ଉଠିଲେ। ଇନ୍ଦ୍ରଙ୍କର ସାମନାରେ ମୁରାସୁର ବସିଲା। ବାସବ ଏହା ଦେଖି କୋପରେ ଥରହର ହେଲା। ଅନଳ, ଯମ, କୁବେର, ଚନ୍ଦ୍ର, ସୂର୍ଯ୍ୟ ଦେବତାମାନେ କାଖରେ ହାତ ରଖି ମଥା ନଇଁ ରହିଲେ। ମୁରାସୁର କାଳ ଦେବତା ଭଳି ଦେଖାଯାଉଥିଲା। ତାହାର ମୁଣ୍ଡ ମେରୁଗିରି ପରି ଦିଶୁଥିଲା। ପର୍ବତର ଖାତ ପରି ଦୁଇ କର୍ଣ୍ଣ, କୁରାଳ ଚକ୍ର ପରି ଆଖି, ବାସୁକୀ ଫଣା ପରି ନାକ, ରାହୁ ଗ୍ରହ ପରି ମୁଖ ଧରି ସୁଧର୍ମା ସଭାରେ ଇନ୍ଦ୍ର ଆସନ ମାଡ଼ି ବସିଥାଏ। ମୁରାସୁରର ଏପରି ଭୟାନକ ରୂପ ଦେଖି ଦେବତାମାନେ ଭୟରେ ଥରହର ହୋଇଗଲେ। ମୁର ଯମଦେବତା ଭଳି ସଭାକୁ ମାଡ଼ି ଆସିଲା। ପ୍ରଳୟ ହେଲେ ଯେପରି ଶବ୍ଦ ହୁଏ, ମୁରର ଘନ ଘନ ରଡ଼ିରେ ସେହିପରି ଶବ୍ଦ ଶୁଭିଲା। ନିଃଶ୍ୱାସରୁ ଅଗ୍ନି ବାହାରୁଥାଏ। ତ୍ରିଶୂଳ, ଗଦା, ଖଣ୍ଡା, ଛୁରୀ ଏସବୁ ମୁର ବିଜୁଳି ପରି ବୁଲାଉଥାଏ। ଦୈତ୍ୟକୁଳ ସ୍ୱାଇଁ ମୁରାସୁର ଗର୍ଜନ କରି କହିଲା, ରେ ଇନ୍ଦ୍ର, କୁଆଡ଼େ ନେଇ ତୋର ଦ୍ରବ୍ୟକୁ ରଖିଛୁ ଏବେ ଆଣି ମୋତେ ଦେଇଦେ। ମୁଁ ଯାହା ଯାହା କହିଛି ମୋତେ ଆଣିକରି ଭଲରେ ଭଲରେ ଦେଇଦେ, ନଚେତ୍। ମୁର କହିଲା, ଇନ୍ଦ୍ର ନୀଳମଣି, ଉଚ୍ଚୈଃଶ୍ରବା ଅଶ୍ୱ, ଐରାବତ ଗଜ, ପାରିଜାତ ପୁଷ୍ପ, ଅଷ୍ଟ ଅପ୍ସରୀ, ତୋ ସ୍ତ୍ରୀ ଶଚୀ, ଏସବୁକୁ ମୋତେ ଦେଇ ତୁ ସୁଖରେ ଥାଅ। ଯଦି ଏଥିରୁ ଗୋଟିଏ କମ ହେଲା ତେବେ ମୋର ନିଜ ରୂପ ଦେଖିବୁ ବାସବ। ନିଜ ରୂପ ଦେଖିବା ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯିବୁ। ଆଉ ଯୁଦ୍ଧରେ କିଏ ଜିଣିବ ତାହା ତୁ ଭଲ ଭାବରେ ଜାଣିଛୁ ଇନ୍ଦ୍ର। ଇନ୍ଦ୍ର ଦେବତା ମୁରାସୁରଠାରୁ ଏଭଳି ବଚନ ଶୁଣି ମନେ ମନେ ଭାଳି ହେଲେ। ଇନ୍ଦ୍ର ଚିନ୍ତା କଲେ, ଏ ପାପୀ ସହିତ ମୁଁ ଯୁଦ୍ଧ କରି ପାରିବି ନାହିଁ। ଏହାକୁ ସବୁ ଦେବି ବୋଲି କହି ଏଠାରୁ ପଳେଇଯିବି। ଏହା ଭାବି ବାସବ ସଭା ମଧ୍ୟରୁ ଉଠି କହିଲେ, ଯୁଦ୍ଧ କରି କ'ଣ ଲାଭ ହେବ ମୁରାସୁର? ତୁ ଯଦି ମୋତେ ମାଗିଲୁ ତେବେ ମୁଁ ଯାଉଛି ଘରକୁ। ସେଠାରେ ରଖିଥିବା ସବୁ ଦ୍ରବ୍ୟ ଆଣି ତୋତେ ଦେବି। ଏ ସାର ଦ୍ରବ୍ୟ ପାଇଁ ଆମ ଭିତରେ କାହିଁକି ଯୁଦ୍ଧ ହେବ ମୁରାସୁର? ଇନ୍ଦ୍ର କହିଲେ, ସବୁ ଦ୍ରବ୍ୟ ମୁଁ ତୋତେ ଦେଇପାରେ, ମାତ୍ର ମୋ ପତ୍ନୀକୁ ତୁ ମାଗିଛୁ, ଏହାକୁ କିପରି ତୋତେ ଦେବି? ତୁ ସଭାରେ ବସିଥା, ମୁଁ ଘରକୁ ଯାଉଛି। ତୁ ମାଗିଥିବା ଦ୍ରବ୍ୟ ଆଣି ତୋତେ ଦେବି। ବଜ୍ରପାଣି କହିଲେ। ମୁର ପାଖକୁ ପଳାଇ ଆସିଲେ। ସ୍ୱର୍ଗଭୋଗ ଇନ୍ଦ୍ରଙ୍କର ସରିଗଲା। ସ୍ୱର୍ଗ ଛାଡ଼ିଦେଲେ ବାସବ। ମୁରାସୁରକୁ ଡରି ମେରୁ ଉପରେ ଯାଇ ରହିଲେ। ଇନ୍ଦ୍ର ଯିବାର ଦେଖି ସବୁ ଦେବତା, ଦଶ ଦିଗପାଳ ଗୋଟିଏ ପରେ ଗୋଟିଏ ଲୁଚି ଖସି ପଳାଇଗଲେ। ଯକ୍ଷ, ରକ୍ଷ, ଗନ୍ଧର୍ବ, ଗଣ ସମସ୍ତେ ଗୋଟିଏ ଗୋଟିଏ କରି ଚାଲିଗଲେ। କେବଳ ସୁଧର୍ମା ସଭାରେ ଏକମାତ୍ର ଶତ୍ରୁ ବସିଥାଏ। ବ୍ରହ୍ମା କହିଲେ, ହେ ନାରଦ ଶୁଣ। ଇନ୍ଦ୍ର ସ୍ୱର୍ଗ ଛାଡ଼ି ଚାଲିଯିବା ହତଶ୍ରୀ ହୋଇଗଲା ସ୍ୱର୍ଗ। ଅସୁରମାନେ ସ୍ୱର୍ଗର ଗୋଟିଏ ଗୋଟିଏ ଜାଗା ନିଜ ସୁବିଧା ଦେଖି ମାଡ଼ି ରହିଲେ। ପ୍ରବଳ ପ୍ରତାପୀ ମୁରାସୁର ସବୁ ସୈନ୍ୟମାନଙ୍କୁ ଆଦେଶ ଦେଲେ। କହିଲେ, କୁଆଡ଼େ ଇନ୍ଦ୍ର ଗଲା, ଏବେ ତାକୁ ଖୋଜ। ନିଶାଚରମାନେ ରାଜା ମୁରର ଆଜ୍ଞା ପାଇ ଖୋଜିବାରେ ଲାଗିଲେ। ଇନ୍ଦ୍ରଙ୍କୁ ନ ପାଇ ନିଶାଚରମାନେ କହିଲେ, ହେ ରାଜା, ଆମେ ଇନ୍ଦ୍ରଙ୍କୁ ସବୁଆଡ଼େ ଖୋଜିଲୁ, ମାତ୍ର କୌଣସିଠାରେ ପାଇଲୁ ନାହିଁ। ସୈନ୍ୟମାନଙ୍କଠାରୁ ଏହିପରି କଥା ଶୁଣି ମୁରାସୁର ଓଠ କାମୁଡ଼ି କହିଲା, ଭଲେ ମୋତେ ପୁରନ୍ଦର ଭୁଲାଇ ଦେଇଗଲା। ମୁରାସୁର ଇନ୍ଦ୍ରଙ୍କୁ ଯାହା ଯାହା ଦ୍ରବ୍ୟ ମାଗିଲା, ଇନ୍ଦ୍ର ସେଥିରେ ରାଜି ହୋଇଗଲା। କେବଳ ଶଚୀଙ୍କୁ ଦେବା ପାଇଁ ଟିକିଏ ଅମଙ୍ଗ ହୋଇଗଲେ। ଏହାପରେ ଇନ୍ଦ୍ର କହିଲେ, ମୁଁ ଘରକୁ ଯାଉଛି। ତୁ କହିଥିବା ଦ୍ରବ୍ୟ ଆଣି ତୋତେ ନିଶ୍ଚିତ ଦେବି। ଏହା କହି ଇନ୍ଦ୍ର ସୁଧର୍ମା ସଭାରୁ ପଳାଇ ଆସିଲେ। ଇନ୍ଦ୍ର ସଭା ଛାଡ଼ିବା ଦେଖି ଧୀରେ ଧୀରେ ସବୁ ଦେବଗଣ, ଯକ୍ଷ, କିନ୍ନର, ଗନ୍ଧର୍ବ ସଭାରୁ ଛୁ ମାରିଲେ। ଇନ୍ଦ୍ର ସ୍ୱର୍ଗପୁର ଛାଡ଼ିବା ପରେ ରାକ୍ଷସମାନେ ସ୍ୱର୍ଗର ଗୋଟି ଗୋଟି ସ୍ଥାନ ମାଡ଼ି ବସିଲେ। ମୁରାସୁର ସମସ୍ତ ସୈନ୍ୟମାନଙ୍କୁ ଡାକି କହିଲା, ଇନ୍ଦ୍ର କୁଆଡ଼େ ଗଲା ଖୋଜ। ନିଶାଚରମାନେ ରାଜା ଆଜ୍ଞା ପାଇ ଇନ୍ଦ୍ରଙ୍କୁ ଖୋଜିବାରେ ଲାଗିଲେ। ସୈନିକମାନେ ଇନ୍ଦ୍ରଙ୍କୁ ବହୁ ଖୋଜା ଖୋଜି କଲେ, କିନ୍ତୁ ଇନ୍ଦ୍ରଙ୍କୁ ପାଇଲେ ନାହିଁ। ସୈନିକମାନେ ରାଜା ମୁରାସୁରକୁ କହିଲେ, ଭୋ ଦେବ, ଇନ୍ଦ୍ର ଭେଟ ଆମେ ପାଇଲୁ ନାହିଁ। ସୈନ୍ୟମାନଙ୍କଠାରୁ ଏ କଥା ଶୁଣି ମୁରାସୁର ଓଠ କାମୁଡ଼ି କହିଲା, ଭଲ ଆଉ ମୋତେ ପୁରନ୍ଦର ଭୁଲାଇ ଦେଇଗଲା। ଏବେ ଯଦି ମୋ ହାତରେ ପଡ଼ନ୍ତା, ତେବେ ଇନ୍ଦ୍ରର ପ୍ରାଣ ମୁଁ ନେଇ ଯାଇଥାନ୍ତି। ଇନ୍ଦ୍ର ନୀଳମଣି ନେଇ ପଳାଇଗଲା। ମୁଁ ଯେତେ ଯୋଜନା କରିଥିଲି ସବୁ ନଷ୍ଟ ହୋଇଗଲା। ମୁର ଦେବତାଙ୍କ ଉଦ୍ଦେଶ୍ୟରେ କହିଲା, ହେ ଦେବତାମାନେ, ଦେଖ ଇନ୍ଦ୍ର କେତେ ଚାଲାକ। ତୁମକୁ ସେ ଏମିତି ଭୁଲାଇ ସବୁ କାମ କରୁଛି। ମୋହର ଆଜି ଇଚ୍ଛା ଥିଲା ଶଚୀଙ୍କୁ କୋଳରେ ବସାଇଥାନ୍ତି। ଇନ୍ଦ୍ର ସମସ୍ତଙ୍କୁ ଘେନି ଚାଲିଗଲା। ନା ରମ୍ଭା ରହିଲା, ନା ଅଶ୍ୱ ଗଜ, କେବଳ ସୁଧର୍ମା ସଭାଟି ଅଛି। ମୁର ଦେଖିଲା ନନ୍ଦନବନରେ ଓ ଦୁଃଖ ଅମରାବତୀ ପୁର ବ୍ୟତୀତ ଇନ୍ଦ୍ର ସ୍ୱର୍ଗରେ ଆଉ କିଛି ରଖିନି। ମନରେ ଦୁଃଖ ପ୍ରକାଶ କରି ମୁର କହିଲା, ଯାହା ଅଛି ସେଥିରେ ଆମେ ଅଭିଷେକ କରିବା। ଏହାପରେ ମୁରାସୁର ଶୁକ୍ରଙ୍କ ମୁହଁକୁ ଚାହିଁଲା। ମୁର ପଚାରିଲା, ହେ ଶୁକ୍ର ମୁନି, ତୁମେ କେଉଁ ବଂଶର ଅଟ? ଶୁକ୍ର କହିଲା, ମୋ ପିତା ଭୃଗୁ ଅଟନ୍ତି। ମୁର ଋଷିଙ୍କର ପିତାଙ୍କର ନାମ ଶୁଣି ଖୁସି ହୋଇଗଲା ଓ କହିଲା, ଯଦି ତୁମେ ଭୃଗୁଙ୍କଠାରୁ ଜନ୍ମ ହୋଇଛ, ତୁମର ଓ ମୋର ଗୋତ୍ର ସମାନ। ହେ ଗୁରୁ, ଏବେଠାରୁ ତୁମେ ମୋହର ମନ୍ତ୍ରୀ ହୁଅ। ଏହା କହି ମୁରାସୁର ଶୁକ୍ରଙ୍କ ମୁଣ୍ଡରେ ଶାଢ଼ି ଦେଲା। ମୁର କହିଲା, ହେ ଗୁରୁଦେବ, ଆଜିଠାରୁ ତୁମେ ବ୍ରହ୍ମାଣ୍ଡର ସଚିବ ହେଲ। ସମସ୍ତ ଦୈତ୍ୟ ତୁମ ପାଦ ପୂଜା କରନ୍ତୁ। ତୁମେ ଆଜିଠାରୁ ଦୈତ୍ୟ ସଭାରେ ବସିବ। ମୁର ଏହିପରି କରି ବାଜା ବଜାଇ ଶୁକ୍ରଙ୍କୁ ମନ୍ତ୍ରୀ କଲା ଓ ସବୁ ଦୈତ୍ୟମାନଙ୍କୁ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟ କରାଇଦେଲା। ମୁରାସୁର ସେହି ଦିନଠାରୁ ଶୁକ୍ରାଚାର୍ଯ୍ୟ ଦୈତ୍ୟମାନଙ୍କର ଗୁରୁ ହୋଇ ରହିଲା। ଦୈତ୍ୟମାନେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଗୁରୁ ଶୁକ୍ରଙ୍କୁ ପଚାରି କାର୍ଯ୍ୟ କଲେ। ମୁର କହିଲା, ହେ ଗୁରୁ ଶୁକ୍ରାଚାର୍ଯ୍ୟ, ଏବେ ଅନୁକୂଳ କେଉଁ ଦିନ ଅଛି ଖୋଜନ୍ତୁ। ସ୍ୱର୍ଗରେ ଅଭିଷେକ ହୋଇ ମୁଁ ଅଖଣ୍ଡ ହେବି।
ଶୁକ୍ର କହିଲେ, ରେ ମୂର, ତୁ ତ ବ୍ରହ୍ମାଣ୍ଡରେ ସବୁଠାରେ ଆଗ ଧାଡ଼ିର ରାଜା। ଇଚ୍ଛା କରିଛୁ ତେବେ ଶଚୀକୁ କୋଳରେ ନ ଧରି କେମିତି ଇନ୍ଦ୍ର ହେବୁ? ଆଗ ଶଚୀକୁ କୋଳରେ ଧର ବାବୁ, ତା'ପରେ ଐରାବତ ଗଜ ନାହିଁ, ଇନ୍ଦ୍ରନୀଳମଣି ବି ନାହିଁ, ଅଷ୍ଟ ଅପ୍ସରୀ କି ଉଚ୍ଚୈଃଶ୍ରବା ଅଶ୍ୱ ବି ନାହିଁ, ପାରିଜାତ ପୁଷ୍ପ ବି ନାହିଁ। ଏ ଛଅ ଦ୍ରବ୍ୟରୁ ଗୋଟିଏ ହେଲେ ଦ୍ରବ୍ୟ ତୋ ପାଖରେ ନାହିଁ। କାହାକୁ ନେଇ ତୁ ଅଭିଷେକ କରିବୁ ମୂର ଦୈତ୍ୟ? କେବଳ ତୁ ଇନ୍ଦ୍ରପଦ ପାଇଲୁ। ଶୁକ୍ରଙ୍କର କଥା ଶୁଣି ମୂର ତୁନି ହୋଇ ବସିଲା। କିଛି ସମୟ ଗଲାପରେ ଇନ୍ଦ୍ର କାଙ୍କୋଳି ସୁରକୁ ଡାକି କହିଲା, ହେ ଦଣ୍ଡଧାରୀ, ଏବେ ତୁମେ ସ୍ୱର୍ଗରେ ବସାଇ ଇନ୍ଦ୍ର କର। ଆଜିଠାରୁ ସ୍ୱର୍ଗ ମୋହର ଯେମିତି ହେଲେ ବି ହେବ। ଏହା କୌଣସି ଦେବ ଲୋକଙ୍କୁ ବସାଇ ଦେବ ନାହିଁ। ଶୁକ୍ର କହିଲେ, ରେ ମୂର, ଯଦି ଇନ୍ଦ୍ର ତୋତେ ଡରି କରି ପଳାଇଗଲା, ତେବେ ଏଠାରୁ ଆଉ କ'ଣ ବଡ଼ପଣ ସଂସାରରେ ଅଛି? ସ୍ୱର୍ଗରୁ ଅଧିକ ଭୋଗ ସଂସାରରେ ନାହିଁ। ଏତେ କଥା ଭୂସ୍ୱାମୀର ଭାଗ୍ୟରେ ଥିଲେ ମିଳେ। ତୁମେ ଯଦି ମୋତେ ସ୍ୱର୍ଗରେ ସ୍ଥାପନ କରିବ, ତେବେ ମୋହର ବଡ଼ପଣରେ ତୁମେ ବି ରହିବ। ମୂର ଦୈତ୍ୟ ଏହା ଶୁଣି ସନ୍ତୁଷ୍ଟ ହେଲା। କାଙ୍କୋଳାସୁର ମୁଣ୍ଡରେ ପାଟ ବାନ୍ଧିଦେଲା। ଶାଢ଼ି ଖଣ୍ଡା ହାତରେ ଦେଇ ସ୍ୱର୍ଗରେ ଇନ୍ଦ୍ର କରାଇଲା। ଅଷ୍ଟଦିଗପାଳଙ୍କୁ ଆଠ ଦିଗରେ ବସାଇଲା। ଚନ୍ଦ୍ର ସୂର୍ଯ୍ୟ ସହିତ ମନୁକୁ ଜାତ କଲା। ଯାହାଙ୍କୁ ଈଶ୍ୱର ବର ଦେଇଛନ୍ତି, ସେ କାହାକୁ କାହିଁକି ବା ଡରିବ? କାଙ୍କୋଳାସୁରକୁ ମୂର ତିନି ପଦ୍ମ ସୈନ୍ୟ ଦେଲା। ଏହିପରି ଦିଗପାଳ ଓ ସୈନ୍ୟମାନଙ୍କୁ ଖଞ୍ଜିଦେଲା। ମୂର ଶୁକ୍ରକୁ ମନ୍ତ୍ରୀର ଅଧିକାର ଦେଲେ। ଇନ୍ଦ୍ରଙ୍କୁ ଖୋଜିବା ପାଇଁ ଲକ୍ଷେ ଚାର ପେଶି ଦେଲେ। ସବୁ ଠିକଠାକ ସଜେଇ ଦେଇ କାଙ୍କୋଳାସୁରକୁ ସ୍ୱର୍ଗରେ ରାଜା କରାଇ ଦୈତ୍ୟ ସ୍ୱାଇଁ ମୁରାସୁର କନକାବତୀ ପୁରକୁ ଗଲା। ବ୍ରହ୍ମା କହିଲେ, ହେ ନାରଦ, ଯେଉଁଭଳି ନୂଆ ସୃଷ୍ଟି କଲା, ତାହା ଏବେ ମୋଠାରୁ ଶୁଣ। ବିହନ୍ତା ପୁରୁଷମାନେ ଲୁଚିକରି ଥିଲେ। କାଙ୍କୋଳାସୁର ଡାକିବା ପରେ ସମସ୍ତେ ସେଠାକୁ ଆସିଲେ। ସମସ୍ତେ ଆସିବାରୁ କାଙ୍କୋଳି ଅସୁର ଯାହାକୁ ଯାହା ଖଞ୍ଜା ପଡ଼ି ଦେଲା। ସମସ୍ତଙ୍କୁ ସୃଷ୍ଟି ଗୋଟିଏ ପାଳ ବୋଲି କହିଲା। ଯେମିତି ସେମାନେ ସୁଖ ଭୋଗ ପାଇଲେ। ତା'ପରେ ସେମାନେ ସବୁ ଦେବତାମାନଙ୍କୁ ଡକାଇଲେ। ଇନ୍ଦ୍ର ଚାଲିଯିବାରୁ ସବୁ ଦେବତାମାନେ ପଳାଇଥିଲେ। ଦେବତାମାନେ କହିଲେ, ଆମ୍ଭେ ନ ରହିଲେ ପୃଥିବୀ କ'ଣ ସହଜରେ ରହିବ? ଏହା ଭାବି ଦେବତାମାନେ କାଙ୍କୋଳାସୁର ବୋଲରେ ସ୍ୱର୍ଗକୁ ଆସିଲେ। ଯକ୍ଷ, ରକ୍ଷ, ଗନ୍ଧର୍ବ, ଗ୍ରହମାନେ ନିଜ ସ୍ଥାନରେ ବସି ଐଶ୍ୱର୍ଯ୍ୟ ବସି ଭୁଞ୍ଜିଲେ। କାଙ୍କୋଳାସୁରକୁ ମାନି ଦେବତାମାନେ ଇନ୍ଦ୍ରଙ୍କର କାର୍ଯ୍ୟ କଲେ। ସବୁଠାରୁ ଜ୍ୱର ରୋଗ ଭଲ ହୋଇଗଲା। ନର, ବାନର, ଗୁଞ୍ଜର ସମସ୍ତେ ଜ୍ୱର ରୋଗରୁ ଆଶ୍ୱସ୍ତ ହେଲେ। କାଙ୍କୋଳି ଅସୁର ମେଘକୁ ଡକାଇ କହିଲା, ରେ ମେଘ, ତୁ ଦିନରେ ଖରା କର ଓ ରାତିରେ ବର୍ଷା କର। ଆମର ନିନ୍ଦା ଯେପରି କେହି ନ କରନ୍ତୁ। ତିନିପୁର ଲୋକ ଅଚିନ୍ତାରେ ଭୁଞ୍ଜନ୍ତୁ। ସବୁଠାରେ ଅଧିକରୁ ଅଧିକ ଶସ୍ୟ ଜାତ ହେଉ। ପ୍ରଜାମାନେ କୌଣସି କର ଆଜିଠାରୁ ଦେବେ ନାହିଁ। ସମସ୍ତେ ସମାନ ଭାବରେ କୃଷିକୁ ବାଣ୍ଟିକରି ନିଅନ୍ତୁ। ହାଟୁଆ ଓ ପ୍ରଜାମାନେ ଆଜିଠାରୁ ଆଉ କର ଯେପରି ନ ଦିଅନ୍ତି, ସେମାନଙ୍କ ପାଇଁ ଦୃଷ୍ଟି ଦିଅ। ବିପ୍ରମାନେ ଆନନ୍ଦରେ ଯଜ୍ଞ କରନ୍ତୁ। ବିପ୍ର ପଶ୍ଚିମରେ ମାନେ ସୁଖରେ ଦାନ ଗ୍ରହଣ କରନ୍ତୁ। ମହାଜନମାନେ ପାଟଣାର ପଶ୍ଚିମରେ ରୁହନ୍ତୁ ବା ବସନ୍ତୁ। ପ୍ରାଣୀମାନେ ଦୟାଳୁ ହୁଅନ୍ତୁ। ଭୋକୀ ଓ ଶୋଷୀ ଲୋକ କାହାଦ୍ୱାରୁ ନିରାଶ ହୋଇ ଫେରି ନ ଯାଆନ୍ତୁ। ମୁରାସୁର ରାଜାଙ୍କୁ କେହି ନିନ୍ଦା ନ କରନ୍ତୁ। ଇନ୍ଦ୍ରଠାରୁ ଶତଗୁଣରେ ପ୍ରଜାମାନଙ୍କୁ ଶ୍ରଦ୍ଧା କର। ଏ କଥା ଶୁଣି ମେଘମାନେ ସେହିପରି ପାଳିଲେ। ବିଭିନ୍ନ ପ୍ରକାରର। ଏକଥା ଶୁଣି ମେଘମାନେ ସେହିପରି ପାଳିଲେ। ବିଭିନ୍ନ ପ୍ରକାରର ଶସ୍ୟ ଜଗତରେ ଜାତ ହେଲା। ସଂସାରରେ ଯେତେ ନର ଥିଲେ, ମହାସୁଖରେ ରହିଲେ। ସମସ୍ତେ ଖୁସି ହୋଇ କହିଲେ, ଅସୁର ବହୁତ ଭଲରେ ପୃଥିବୀ ପାଳୁଛି। ଆମର ଭାଗ୍ୟ ଯେ ମୁର ଆସି ରାଜା ହେଲା ଓ ଇନ୍ଦ୍ରଠାରୁ 100 ଗୁଣରେ ମୁର ପ୍ରଜାମାନଙ୍କୁ ପାଳିଲା। ଏବେ ପ୍ରାଣୀମାନଙ୍କର ଦୁର୍ଦ୍ଦଶା ଗଲା। ଏଭଳି ମୁରକୁ ପ୍ରଜାମାନେ ପ୍ରଶଂସା କରିବାରେ ଲାଗିଲେ। ଏହିପରି ଭାବେ କାଙ୍କୁଳି ଅସୁର ସଂସାର ପାଳିଲା। ଏପଟେ କନକାବତୀପୁରରେ ସୁଖରେ ମୁରାସୁର ରହୁଥିଲା। ମନ୍ତ୍ରୀପଣରେ ଶୁକ୍ର ରହିଲେ। ମନ୍ତ୍ରୀ ଶୁକ୍ର ସମସ୍ତ କଥା ଶାସ୍ତ୍ର ପ୍ରମାଣ ଦେଇ ମୁରକୁ କହି ଚାଲିଲେ। ଏହି କଥାକୁ ଶୁଣି କାଙ୍କୁଳି ଅସୁର ପୁଣି ପୃଥିବୀକୁ ପାଳିବାରେ ଲାଗିଲା। ଦିନେ ଶୁକ୍ର ମନେ ମନେ ବିଚାର କଲେ, ଇନ୍ଦ୍ର ବିନା ପୃଥିବୀ ସିନା ଦବିଯାଆନ୍ତା, ସ୍ୱର୍ଗରେ ବସି ମୁଁ ଏହାର ବିଚାର କରନ୍ତି। କାଳେ କେଉଁ କଥା ଜଣାପଡ଼ିଯାଆନ୍ତା। କଲା କର୍ମକୁ କେହି ଅନ୍ୟଥା କରି ପାରିବ ନାହିଁ, ଏହା ମଧ୍ୟ ପୁରାଣ ଶାସ୍ତ୍ରରେ ଲେଖା ହୋଇଛି। ଏହା ବିଚାର କରି ଶୁକ୍ର ମେଦିନୀ ପାଳିଲେ ଓ କାଙ୍କୁଳି ଅସୁର ନାମରେ ସ୍ୱର୍ଗରେ ଜୟ ଜୟକାର ଧ୍ୱନି କଲେ ଶୁଣାଗଲା। ବନ୍ଧୁଗଣ ମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତା ସହିତ ଭଗବାନ ନୃସିଂହଙ୍କ କୃପାରୁ ଆପଣମାନେ ବହୁତ ଭଲରେ ରହିଥାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।